ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଖଣ୍ଡଗିରି କୁମ୍ଭମେଳା। 2025 ମସିହା ଫେବୃଆରୀ 6 ଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି କୁମ୍ଭମେଳାରେ 10ରୁ 12 ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ କଡ଼ା ଟକ୍କର। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଆଉ ଆଇଟମ୍ ଡ୍ୟାନ୍ସରମାନଙ୍କର ନାଚ ହେଇପାରିବ ନାହିଁ। ଅର୍ଥାତ୍ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳାରେ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି। କୌଣସି ଆଇଟମ୍ ଡ୍ୟାନ୍ସର ସେଠାରେ ତାଙ୍କର କଳା ପ୍ରଦର୍ଶନ କରିପାରିବେ ନାହିଁ। ତ ଏହି ଘଟଣା ବାବଦରେ ବିଭିନ୍ନ ଯାତ୍ରା କମିଟି ଏବଂ ସ୍ଥାନୀୟ ଥାନାର ପୋଲିସ ଅଧିକାରୀଙ୍କ ମଧ୍ୟରେ ବୈଠକ ମଧ୍ୟ ସରିଯାଇଛି। ଯେଉଁମାନେ ଆଇଟମ୍ ଡ୍ୟାନ୍ସ ପରିବେଷଣ କରିକି ଦୁଇ ପଇସା ରୋଜଗାର କରୁଥିଲେ, ସେମାନଙ୍କର ମତାମତ ହେଉଛି ଯେ ଆମକୁ କାହିଁକି ସିଏ ବୈଠକକୁ ଡକାଗଲା ନାହିଁ। ଯେମିତିକି ନିଶା ମହାରଣା କହୁଛନ୍ତି, ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି। ସେମାନଙ୍କର କହିବାର ଅର୍ଥ ହେଉଛି, ଯିଏ ଖଣ୍ଡଗିରିରେ ବିବାଦ ସୃଷ୍ଟି କରିଥିଲା ଆଇଟମ୍ ଡ୍ୟାନ୍ସକୁ ନେଇକି, ସିଏ ଖଣ୍ଡଗିରିରେ ନାଚିପାରିବ, ଆମକୁ କାହିଁକି ବ୍ୟାନ୍ କରାଯାଉଛି? ତେବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଖଣ୍ଡଗିରି ଭଳି କୁମ୍ଭମେଳା ସାରା ଓଡ଼ିଶାରେ ଏକ ବିରଳ ଉତ୍ସବ। କିନ୍ତୁ ମୋ କହିବାର କଥା ଆଜ୍ଞା, କେବଳ ଖଣ୍ଡଗିରି କୁମ୍ଭମେଳାରେ ଏହି ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଉଛି, ସ୍ଥାନୀୟ ପୋଲିସ ପ୍ରଶାସନ ବ୍ୟାନ୍ କରୁଛି, ଯାତ୍ରା କମିଟି ବ୍ୟାନ୍ କରୁଛି, କିନ୍ତୁ ସାରା ଓଡ଼ିଶାରେ ଅନ୍ୟ ଯେଉଁ ଯାତ୍ରା ମଞ୍ଚରେ ଏହି ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯାଉଛି, ସେଠାକାର ସ୍ଥାନୀୟ ପୋଲିସ ବ୍ୟାନ୍ କରୁନାହିଁ, ଯାତ୍ରା କମିଟି ବ୍ୟାନ୍ କରୁନାହିଁ କିମ୍ବା ସରକାର କୌଣସି ଏ ବାବଦରେ କାହିଁକି ପଦକ୍ଷେପ ନେଉନାହାନ୍ତି? ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ କେବଳ ଖାଲି କ'ଣ ମା ଭଉଣୀମାନେ ଦେଖୁଛନ୍ତି, ଶିକ୍ଷିତ ବ୍ୟକ୍ତିମାନେ ଦେଖୁଛନ୍ତି? ଆଉ ଓଡ଼ିଶାର ଯେକୌଣସି ଜାଗାରେ ଯାତ୍ରା ପରିବେଷଣ କରାଯାଉଛି, ଆଇଟମ୍ ଡ୍ୟାନ୍ସର ମାନେ ଯାଇକି ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି, ସେଠାରେ କ'ଣ କୌଣସି ମା ଭଉଣୀ ସେ ଯାତ୍ରା ଦେଖୁନାହାନ୍ତି ନା ଡ୍ୟାନ୍ସ ଦେଖିବାକୁ ଯାଉନାହାନ୍ତି? ତାହେଲେ ସେଠି କାହିଁକି ରୋକ ଲଗାଯାଉନାହିଁ? ତେବେ ଦର୍ଶକ ବନ୍ଧୁ, ଖଣ୍ଡଗିରି କୁମ୍ଭମେଳାରେ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରିବାକୁ ନେଇକି ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ ଦେବେ ଏବଂ ସାରା ଓଡ଼ିଶାରେ ଯେଉଁ ଜାଗାରେ ବି ଯାତ୍ରା ଖେଳୁଛି, ସବୁ ଜାଗାରେ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯିବା ଉଚିତ କି ଅନୁଚିତ, ସେ ବାବଦରେ ମଧ୍ୟ ଆପଣମାନଙ୍କର ମତାମତ ଏଇ ଭିଡ଼ିଓରେ ଦେବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।